ବାହାଘର ପାଇଁ ସେ ଆମକୁ ଗିଫ୍ଟ କରିଛନ୍ତି। Thank you Debashish. ଆଉ ଆପଣମାନଙ୍କର ଯଦି ପସନ୍ଦ ହେଉଛି, କମେଣ୍ଟ ବକ୍ସରେ କୁହନ୍ତୁ। Thank you.
ଶାଢ଼ୀ ୟେଲୋ କଲର।
ରସାବଳି ଯିଏ କହିବ ମୁଁ କରିବି। ମୋ ମା ଯୋଉ ଖୁଦୁରୁକୁଣୀ ବ୍ଲଗରେ କଣ କରିଛି ହେଲେ ଚଞ୍ଚଳ ହେଇବାକୁ ଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ବଢ଼ିଆ ବ୍ଲଗ୍କୁ, ଯେଉଁଟାକି ପୁରା ସ୍ୟାଡ଼ ଅଛି ଆଉ ବହୁତ ଜିନିଷ କିଣାକିଣି କରିବାର ଅଛି, କାରଣ ମୋର ଆଜି ଆଠଟା ସଜରେ କ'ଣ କ'ଣ ଯିବ ସବୁ ମୁଁ କିଣିବା ପାଇଁ ଯାଉଛି। ଆଜି ହେଉଛି ମୋର ଲାଷ୍ଟ ସପିଂ। ଆଉ ଝିଅର ଆଠଟା ସଜ ସବୁ କ'ଣ କ'ଣ ଯାଏ, ମୁଁ କ'ଣ କ'ଣ କିଣୁଛି, ଯଦି କିଛି ଛାଡ଼ି ଯାଉଛି, ଆଉ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବାକୁ ଯିବା କ'ଣ କ'ଣ କିଣୁଛି ସବୁ। ସୋ ଫ୍ରେଣ୍ଡସ୍, ଆମେ ଯିବା ବାଟରେ ଆମର ଦେବାଶିଷଙ୍କ ସହିତ ଦେଖା ହେଇଗଲା। ନିଅନ୍ ଲାଇଟ୍ ମୁଁ ଗୋଟେ ମୋ ବାହାଘର ପାଇଁ ସ୍ପେଶାଲ ଅର୍ଡ଼ର କରିଥିଲି, ତ ଦେବାଶିଷ ମୋ ପାଇଁ ନେଇକି ଆସିଛନ୍ତି ଖୋର୍ଦ୍ଧାରୁ।
ତମକୁ କେତେ କଷ୍ଟ ହେଇଛି ଖାଲି କହିଦିଅ।
କରିକି ମାନେ ଏତେ କଷ୍ଟରେ ଖାଲି ଏଇଟା ହଲୁଛି ପବନରେ ନେଇକି ଆସୁଛି।
ଓହୋ, ତ ଫ୍ରେଣ୍ଡସ୍, ଏଇଟା ଟିକେ ଉପରୁ ଉପରୁ ଦେଖିଦେଇଥାଅ, ତ ମୁଁ ଘରକୁ ଗଲେ ଫିଟେଇକି ଭଲସେ ଦେଖେଇଦେବି।
ସିରିୟସଲି, ଲାଇଟ୍ଟାକୁ ଦେଖିଲା ପରେ ମୁଁ ଆଉ ରହିପାରିଲିନି, ଘରକୁ ଫେରି ଆସିଲି। ମାନେ ମୁଁ ଆଗ ଲାଇଟ୍ଟାକୁ ଫିଟେଇକି ଦେଖି ସାରେ କେତେ ସୁନ୍ଦର ବନେଇଛନ୍ତି ସିଏ ଦେବାଶିଷ। ଆଉ ନିଅନ୍ ଲାଇଟ୍ କ୍ରାଫ୍ଟ ତାଙ୍କର ଆଇଡ଼ି ନାଁ ହେଉଛି, ଇନଷ୍ଟାଗ୍ରାମ ଆଇଡ଼ି। ତ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଁ ଦେଖୁଛି, ୱେଟ୍ କରନ୍ତୁ। ଓ ମାଇ ଗଡ୍, ମୁନା ଲଭ୍ ଚିତ୍ରଲେଖା, ଲାଇଟ୍ଟା କେତେ ସୁନ୍ଦର ହେଇଛି ଲୋ ମା। ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଦେବାଶିଷ ମୋ ପାଇଁ ଖୋର୍ଦ୍ଧାରୁ ବନେଇକି ଆଣିଛନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ ଇନଷ୍ଟାଗ୍ରାମରେ ତ ବହୁତ ସାରା ଆଇଡ଼ି ଅଛି, କିନ୍ତୁ ମୋତେ ତାଙ୍କ କାମ ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଥିଲା ଯେମିତି ମୁଁ ଫୋନ୍ରେ ଦେଖିଥିଲି, ତ ରିଅଲ୍ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ପୁରା ପିଓର ଫିନିସିଂ ଅଛି କାମ, କିନ୍ତୁ ଗୋଟେ ଜରି ବି ତା ଦେହରେ ପଡ଼ିଛି, ଏବେ ଯାଇ ଖୋଲା ହେଇନି। ଆଉ ସିରିୟସଲି ବହୁତ ସୁନ୍ଦର ହେଇଛି। Thank you Debashish. ତ ତମର ଯେଉଁ ମାନେ କାମ ତ କାମ, ପୁଣି 2 ବର୍ଷ ୱାରେଣ୍ଟି ଦେଉଛ, ଏତେ କମ୍ ପ୍ରାଇସ୍ରେ ଦେଉଛ। ମୁଁ କେବେ ଭାବିନଥିଲି ଏତେ କମ୍ ପ୍ରାଇସ୍ରେ ପାଇଯିବି ବୋଲି ନିଅନ୍ ଲାଇଟ୍। ତ ଏବେ ତ ପୁରା ଟ୍ରେଣ୍ଡ ଚାଲିଛି, ବହୁତ ସାରା ସମସ୍ତେ ବନାଉଛନ୍ତି। ଇନଷ୍ଟାଗ୍ରାମ ଆଇଡ଼ିରେ ବହୁତ ସାରା ପିଲାଙ୍କର ମୁଁ ଦେଖିଛି, କିନ୍ତୁ ସତରେ ତମେ ବହୁତ ଭଲ ବନେଇଛ, ତ thank you. ତ ଆଉ ଲାଷ୍ଟକୁ କ'ଣ କହିବି, ଯଦି ଆପଣମାନଙ୍କୁ ଏ ଲାଇଟ୍ଟା ଭଲ ଲାଗୁଛି, ତାଙ୍କର ଆଇଡ଼ି ମୁଁ ଦେଇଦେଇଛି, ନିଅନ୍ ଆଣ୍ଡ କ୍ରାଫ୍ଟ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଡିଟେଲ୍ସ, ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର ବି ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଜଲ୍ଦି ଯାଇ କଣ୍ଟାକ୍ଟ କରିପାରିବେ। ଆଉ ଲାଇଟ୍ଟି କେମିତି ଲାଗୁଛି ମୁନା ଲଭ୍ ଚିତ୍ରଲେଖା, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। Thank you, thank you Debashish. ତ ପୁଣି ଆଉ ଥରେ ପେଟ୍ରୋଲ ପକେଇକି ଆମେ ବାହାରିଲୁ। ଆପଣମାନେ ତ ଜାଣିଥିବେ, ଚା କଫି ଯେଉଁଠି, ମୁନା ଚିତ୍ରଲେଖା ସେଇଠି। ତ ମୁନା ବାବୁ ତ ତାଙ୍କ ଗାଁରେ ଅଛନ୍ତି ବାହାଘର ପ୍ରିପାରେସନ୍ରେ, ତ ଆମେ ଆସିଗଲୁ ଦୁଇ ଭଉଣୀ ଚା ପିଇବା ପାଇଁ। ଯେହେତୁ ଦେବାଶିଷ ଏତେ ଖୋର୍ଦ୍ଧାରୁ ଲାଇଟ୍ଟା ନେଇକି ଆସିଲେ ଏତେ ବାଟରୁ, ସୋ ମୁଁ ଯାଇକି ଘରେ ତାକୁ ରଖିକି ସହି ସଲାମତ ପୁଣି ଆସିଗଲୁ। ବାଟରେ ଟିକେ କଫି ଏନ୍ଜୟ କରିକି ତାପରେ ଆମେ ଟିକେ ବାହାରି ପଡ଼ିବା ଜିନିଷ କିଣାକିଣି କରିବା ପାଇଁ। ତ ଏଇଟା ବୋଧେ ଆମର ଲାଷ୍ଟ କଫି ପିଆ, ଆଉ ଆମ ମାନେ ଅନମ୍ୟାରେଡ଼ର, ବାକି ବାହାଘର ପରେ ଆପଣମାନେ ଦେଖିବେ। ତ ଫାଇନାଲି ଆମେ ଆସିକି ବ୍ଲାଉଜ୍ ମନ୍ଦିରରେ ପହଞ୍ଚିଗଲୁ। ସୋ ଏଇ ଦୋକାନଟି ହେଉଛି ଆମ ଭାଇଙ୍କର, ତ ମୁଁ ଆସିଲି ନେବା ପାଇଁ। ତ ଆପଣମାନେ ତ ଜାଣିଥିବେ, ଝିଅର ଯେତେବେଳେ ଘର ଛାଡ଼ିକି ଯାଇ କେତେ କ'ଣ ସବୁ ଜିନିଷ ନେବାକୁ ପଡ଼େ। ତ ମୁଁ ମୋର ଚାଲିଛି ସପିଂ, କେଉଁଠି ଏଣ୍ଡ ହେଉଛି ଦେଖିବା। ଆଉ ବ୍ଲାଉଜ୍ ମନ୍ଦିର ହେଉଛି ଶ୍ରୀଲେଦର୍ସ ପାଖରେ, ମାନେ ଦୋଳମୁଣ୍ଡେଇରେ। ଆପଣମାନେ ଚାହିଁଲେ ଆସିକି ନେଇପାରିବେ।
ଆଉ କିଛି କଲର୍ ନାହିଁ।
ତ ବହୁତ ସାରା ସପିଂ ପରେ ଆମେ ବିଲ୍ କରିକି ଘରକୁ ଚାଲିଲୁ। ନାଇଁ ନାଇଁ, ମୋ ଘରକୁ ନାଇଁ। ତ ଆମର ଆଗକୁ କ'ଣ କ'ଣ କିଣା ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ମୋ ଆଟାଚ ପାଇଁ ସବୁ କ'ଣ କ'ଣ କିଣୁଛି ଆଉ ଦେଖିବା। ତ ଆସିକି ଡିଡି ଟେକ୍ସଟାଇଲରେ ମୁଁ ପହଞ୍ଚିଗଲି। ଆହୁରି କିଛି ମୋର ଆଟାଚ୍ ପାଇଁ, ମାନେ ମୋର ଡେଲି ପିନ୍ଧିବା ପାଇଁ କିଛି ଶାଢ଼ୀ ନେବାର ଥିଲା। ସୋ ମୁଁ ଶାଢ଼ୀ କିଣୁଛି, ଆପଣମାନେ ଦେଖିପାରୁଥିବେ। ଭଲ ଭଲ କଲେକ୍ସନ୍ ମୁଁ ଟିକେ ନେବି, କାରଣ ମୁଁ ପିନ୍ଧିବି ମୋ ଶାଶୁ ଘରେ। ତ ଦେଖନ୍ତୁ କ'ଣ ହେଉଛି, କ'ଣ କ'ଣ ମୁଁ କିଣୁଛି। ମଝିରେ ମଝିରେ ଟିକେ ଟାଟା କରିଦେଉଛି ଆପଣମାନଙ୍କୁ। ଆଉ ତ ଡିଡି ଟେକ୍ସଟାଇଲରେ ସବୁଠୁ ହୋଲସେଲ୍ ପ୍ରାଇସ୍। ଆପଣମାନେ ଯଦି ଚାହୁଁଛନ୍ତି ବାହାଘର କି କୌଣସି ଅକେଜନ୍ ପାଇଁ, ଏଠୁ ଆସିକି ନେଇପାରିବେ। ତ ଭାଇଙ୍କୁ ମୁଁ ପ୍ରାଇସ୍ ପଚାରିଲି, ମୋତେ ସେତେ ଖାସ୍ ଲାଗିଲାନି। ପୁଣି ଆଉ ଗୋଟେ ଜାଗାକୁ ଗଲି। ବାଇ ଏ ଛୁଆ ଦୁଇଟା ଯେଉଁ କଜିଆ ଲାଗୁଥିଲେ, ଲାଗିଗଲେ, ଅଇକା ହସୁଛନ୍ତି। କିଛି ସମୟ ପରେ ଫୋନ୍ ପାଇଁ ଯେଉଁ କଜିଆ ଲାଗିକି କଚଟା କଚଟି ହେଇଥିଲେ, ଆମେ ଦେଖିକି ପୁରା ବାଇଆ ହେଇଗଲୁ ସେଠି। ତାପରେ ଆମର ସବୁ ଗଣତି ହେଲା ଆଉ ମୁଁ ତ ନେଇକି ଆସିଲି। ଆଉ ପେଟି ବୋହିଲା ବେଳକୁ ଜୀବ ଛାଡ଼ିଯିବ। ନେଇକି ବିଲ୍ କରିକି ଘରକୁ ଯିବୁ। ତ ଭାଇନା ଆମର ଗଣାଗଣି କରିସାରିଲା ପରେ ମୁଁ ଜଲ୍ଦି ଜଲ୍ଦି କେମିତି ବିଲ୍ ପେମେଣ୍ଟ କରି ଯିବି ବୋଲି ବାଟ ପାଇଲିନି। ମା ଲୋ, ଏତେ ଲୋକ, ଜୀବ ଛାଡ଼ିଯିବ ଲୋ ମା ଡିଡି ଟେକ୍ସଟାଇଲ୍। ତ ଫାଇନାଲି ପୁରା ଲାଷ୍ଟ ହେଇଗଲାଣି ନା, 9ଟା ରାତି ହେଇଗଲାଣି। ତ ଆମେ ଜଲ୍ଦି ଜଲ୍ଦି ବିଲ୍ ପେମେଣ୍ଟ କରି କେମିତି ଘରକୁ ଯିବୁ, ମୁଁ ବାଇଆ ହେଇଗଲାଣି ପୁରା। ଆଉ ଠିଆ ହେଇ ଗଣି ପାରିଲିନି, ବସିକି ବସିକି ପଇସା ଗଣି ମୁଣ୍ଡ ଖରାପ ହେଇଗଲାଣି ଭାଇ। ତ ଫାଇନାଲି ମୁଁ ଜଲ୍ଦି ଜଲ୍ଦି ବିଲ୍ କ'ଣ କରିବି, ଲେଟ୍ ହିଁ ହେଇଗଲା। ତ ରାତି 9ଟା ପରେ ହେଇଗଲାଣି। ଆମେ ଦୁଇ ଭଉଣୀ କେମିତି ଯିବୁ? ତ ଏତେ ଜିନିଷ ପୁଣି ସ୍କୁଟିରେ ନେଇକି ଯିବୁ କେମିତି, ଚିନ୍ତା ହେଲାଣି। ଛାଡ଼, କଷ୍ଟମଷ୍ଟ କରି ନେଇକି ପଳେଇବା। ଭାବିଥିଲି ଆଜି ସବୁ ସପିଂ ସାରିଦେବି, କିନ୍ତୁ ହେଇପାରିଲାନି। ଯାହା ବି ହେଲେ କାଲି ଆହୁରି ସପିଂ କରିବାକୁ ପଡ଼ିବ। ଆଉ କାଲିର ସପିଂରେ ମୁଁ କ'ଣ କ'ଣ କିଣିବି, ଆଜି ତ ରାତି ହେଇଗଲାଣି। ତ କାଲି ଡେ 2ରେ କ'ଣ କିଣୁଛି ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ, କାଲି ତ କିଣାକିଣି ଆମର ଅଧା ଥିଲା, କାରଣ ରାତି ହେଇଗଲା, ଆମେ ପଳେଇ ଆସିଲୁ। ଆଜି ମୁଁ ଆସିଛି ମୋର ପିଇସି ଝିଅ ଘରୁ ଖାଇବା ପାଇଁ। ତ ଆମ ପୁଅକୁ ଟିକେ ଦେଖ, ଚୁଇଁ ସ୍କୁଲରୁ ଆସିକି ଏଇଠି ଟୁଙ୍କିନି ରହିଛି। ଆଉ ଗୋଟେ ଏଠି ପଛା ଏଇଟା ହାଇ କରିଦେ, ହାଇ କରିଦେ। ହଁ।
କୋଉଟା?
ନାଇଁ ତ, ଇଏ ପଢିଲାଣି ପାଠ।
ଓଦା କେମିତି ହେଲା?
ଓଦା ହେଇନଲ, ଥଣ୍ଡା ଲାଗୁଛି ଖାଲି ପୁରା। ଏଇଠି ପୁଅ ଅନେଇଲୁ, ପୁଅ ଧନ, ଏଇ ଅନା ଏଇଠି, ଏଇଟା ଟାଟା କରିଦେ, ଟାଟା।
ହଁ, ସେ ତ ଟାଟା କରିଥିଲା ନା।
ଓଲୋ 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 ଓଲୋ, ପଡ଼ିଯିବ ପଡ଼ିଯିବ।
ତ ଇଏ ହେଉଛି ମୋର ଜଣେ ବଡ଼ ଦିଦି, ତ ଇଏ ଅନୁସୟା। ତାଙ୍କର ଦୁଇ ଜଣ ପୁଅ ଦୁଷ୍ଟ ହେଉଛନ୍ତି, ସେ ବାଇଆ କରିଦେଉଛନ୍ତି ପୁରା।
ଏଇଟା କଣ ପାଇଁ ଖୋଲିବୁ? ଆଜି ବଟଲ ଆଣି ନାହିଁ, ବଟଲ।
ୟାଲୋ ବେଗରେ ଏଇ ପେନ୍।
କ'ଣ ଖଟଟା?
କ'ଣ ଖଟ? ସେଇଠି ପୂଜା ହବ। ଓହୋ, ପୂଜା ଘର ହେଇଲୋ, ପଶିଗଲାଣି ତା ଭିତରେ ଇଏ ଛୁଆ।
ତ ରସାବଳି ଖାଇବା ପରେ ମଟନ୍ ବିରିୟାନୀ ଆମର ଥିଲା ଖାଇବାରେ ମେନ୍ କୋର୍ସରେ। ତ ଆମେ ଦୁଇ ଭଉଣୀ ପୁରା ଖାଇଲୁ। ଆମର ସେଇ ଦୁଇ ଭଉଣୀ ମାନେ ଅନୁ ନାନା ଆଉ ତାଙ୍କର ଯାଆ, ସେ ଦୁଇ ଭଉଣୀ ବହୁତ ମାନେ ଦୁଇ ଯା ତ ଦୁଇ ଭଉଣୀ ଭଳିଆ ଆମ ସହିତ ବହୁତ ବଢ଼ିଆ ସେ ମିଶିଲେ, ବହୁତ ଭଲସେ କଥା ହେଲେ। ଆମେ ଖାଇଲୁ ଦୁଇ ଜଣ। ଆଉ ସେ ତ ଶୁକ୍ରବାର ଆଇଁଷ ଖାଆନ୍ତିନି। ତ ଆମେ ଖାଇସାରିଲା ପରେ ଆମ ଝିଅର ମୋର ଆମେ ଟିକେ ଜଲ୍ଦି ଜଲ୍ଦି ବାହାରି ଯିବୁ। ଆପଣମାନେ ଜାଣିଥିଲେ ଗତକାଲି ରାତି ହେଇଗଲା କିଣୁ କିଣୁ, ଆଜି ଗଲେ ଆହୁରି ଜିନିଷ କିଣିବାର ଅଛି। ତ ମୋ ସାନ ଦିଦି ଯିଏ ସେ ଲଗେଇ ଦେଉଛନ୍ତି ପାଦରେ ଅଳତା, ଆଉ ବଡ଼ ଯିଏ ସିଏ ମୋତେ ଶାଢ଼ୀ ଦେଉଛି କି ଶାଢ଼ୀଟା ତୋତେ ପସନ୍ଦ ହେଉଛି କି ନାହିଁ। ଆମ ଚୁଇଁ ବଡ଼ ପୁଅ ଶୋଇପଡ଼ିଛି। ଆମେ ଏବେ ଯିବୁ ଭାରି, ବଟ୍ ଯିବା ପୂର୍ବରୁ ସେ ଉଠିଯିବ। ଆଉ ବହୁତ ଭଲ ଲାଗିଲା ମୋତେ। ଆଉ ଯାଉଛି ଯିବି ଭାରି ତ ଏବେ। ଆଉ
ମାଉସୀ ଘରକୁ କୋଉଠି ଯାଇନି, କେବଳ ଭାରତୀ ମାଉସୀ ଡାକିଛି, ଯିବି। ତ ଏବେ ଆମେ ଖାଇ ପିଇକି ବାହାରି ଗଲୁ। ଏବେ ଆମର କିଣାକିଣି କାମ ଚାଲିବ। ଚାଲନ୍ତୁ ଦେଖିବା ଯିବା କ'ଣ ହେଉଛି।
ତ ଫାଇନାଲି ଆମେ ଆସିକି ସାନିଆ ବେଙ୍ଗଲ୍ସରେ ପହଞ୍ଚିଗଲୁ, କାରଣ ଆମର ଚୁଡ଼ କିଣିବାର ଥିଲା, ତାପରେ ଆହୁରି କିଛି କସ୍ମେଟିକ୍ ଜିନିଷ କିଣିବାର ଥିଲା। ଆଉ ତ ଆସିକି ଦେଖିଲା ପରେ ତାଙ୍କ ଷ୍ଟାଫ୍ ସବୁ ଖାଇବା ପାଇଁ ପଳେଇଥିଲେ। ବାକି ଏଇ ଭଉଣୀ ଜଣକ ଥିଲା ବହୁତ ଭଲ, ସେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖେଇଲେ।
ମୋଟା ଜାଗାରେ କାଢ଼ିକି ଆପଣ କଣ କରିବେ କହିଲେ, ଯୋଉ ସୁନାର ମାନେ ମୋଟା ତାକୁ ଭର୍ତ୍ତି କରିଦେବେ, ସେମ୍ ଚୁଡ଼ି ପିନ୍ଧିଦେବେ। ଏଇଟାକୁ କାଢ଼ିଦେବେ, କାଢ଼ିକି ପୁରେଇଦେବେ ମୋଟାଟା ଯୋଉ ସୁନାର। ଆଉ କମ୍ ଆସିବ, ଯାହା ସବୁ ହେଭି ଦରକାର।
ତ ଭଉଣୀ ଆମର ବହୁତ ସାରା ଚୁଡ଼ି କଲେକ୍ସନ୍ ଦେଖି ସାରିଲା ପରେ ମୁଁ ଭାବିଲି ଦେଖିବା ଅପେକ୍ଷା ପିନ୍ଧିକି ଟ୍ରାଏଲ୍ କରିଦେବାଟା ବେଟର୍ ହେବ। ତ ପିନ୍ଧିକି ସାଇଜ୍ ସବୁ ଚେକ୍ କଲି। ବାକି ଯେଉଁଟା ନେଲି ସେଇଟା ଆଉ ଦେଖେଇବିନି, ସେଇଟା ମୁଁ ବାହାଘର ଦିନ ଦେଖେଇବି ଆପଣମାନଙ୍କୁ। ତ ବହୁତ ସାରା ଚୁଡ଼ି, ଭଲ ଭଲ କଲେକ୍ସନ୍ ଥିଲା, କିନ୍ତୁ ଭଲ ପ୍ରାଇସ୍। କଟକରେ ସବୁ ମାର୍କେଟ ମୁଁ ବୁଲି ଯାଇଛି, ଆଉ ଯେଉଁଠି ଟିକେ ଭଲ ବଜେଟ୍ରେ ମିଳେ ତ ସେଇଠୁ। କାରଣ ବ୍ଲଗ୍ଟା ତ କରୁଛି ମୁଁ ମୋ ପାଇଁ, ବଟ୍ ଆପଣମାନଙ୍କର ବି କିଛି ଫାଇଦା ହେବ କି କେଉଁଠି ଭଲ କମ୍ ପ୍ରାଇସ୍ରେ ମିଳିବ ସବୁ ଜିନିଷ, ବେଶୀ ବଜେଟ୍ ନଯାଉ। ତ ସମସ୍ତଙ୍କ ପାଖରେ ତ ପଇସା ନଥାଏ ନା ହେବି ହେଲା। ତ ସେଇ ଟାଇପ୍ର ଜିନିଷ ମୁଁ ବାଛିକି ନେଉଛି। ତ ଆହୁରି ବି କିଛି ଛୋଟ ଛୋଟ ଜିନିଷ ବି ନେବାର ଅଛି, ତ ସେଇ ଜିନିଷ ନେଇକି ମୁଁ ଏଠୁ ବାହାରି ଯିବି। ଏଠୁ ଗଲା ପରେ କ'ଣ କ'ଣ କିଣୁଛି, ଆପଣମାନେ ବ୍ଲଗ୍ଟାରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ସବୁ ଜିନିଷ କିଣି ସାରିଲା ପରେ ଭଉଣୀ ଆମର ବିଲ୍ କରିଦେଲେ। ଆମେ ବିଲ୍ କରିସାରିବା ପରେ ତ ବହୁତ ତାଙ୍କର ଛୋଟ ଦୋକାନଟା, ବହୁତ ଲୋକ ଆସିକି ପହଞ୍ଚିଗଲେଣି। ତ ବିଲ୍ କରିସାରିବା ପରେ ଆମେ ପଳେଇ ଆସିଲୁ। ତ ସାନିଆ ବାଙ୍ଗେଲ୍ସ, କାରଣ ଭଲ ପ୍ରାଇସ୍ରେ ଆମକୁ ଦେଲେ, ସେଥିପାଇଁ ବହୁତ ଖୁସି।
Shopping, shopping.
ତ ପୁଣି ମଲ୍ ଭିତରକୁ ଆସିଲୁ। ସେଠି ଟିକେ କିଛି ଜିନିଷ କିଣିବାର ଅଛି, କାରଣ ସବୁ ଡ୍ରେସ୍ ସମସ୍ତଙ୍କ ପାଇଁ ଯିବ ଶାଶୁଘରେ, ଯେତେ ସବୁ ଲୋକ ଅଛନ୍ତି ତାଙ୍କମାନଙ୍କ ପାଇଁ ସବୁ ଡ୍ରେସ୍ କିଣାହେବ। ତ ମୁଁ ଡ୍ରେସ୍ କିଣିବାରେ ପୁରା ବ୍ୟସ୍ତ ହେଇଗଲି। ଆଉ ଘରେ ଆସିକି ଆମ ଘର ପାଖ ଖୁଡ଼ି ଘର ଡାକିଲେ ମୋତେ ଖାଇବା ପାଇଁ, ତ ତାଙ୍କମାନଙ୍କ ସହିତ ମିଶିକି ଖାଇଲି। ଖାଇସାରିଲା ପରେ ଆଉ ପୁଣି ତ ଚପଲ କିଣିବା ପାଇଁ ପୁଣି ଆମେ ବାହାରିଲୁ ଡେ 3ରେ, ମାନେ 3 ଦିନ ସପିଂ କଲା ପରେ ମୋର କମ୍ପ୍ଲିଟ୍ ବି ହେଇନି। ତ ଚପଲ ବି କିଣାକିଣି କରିବା ପାଇଁ ଆସିଲୁ, ଯେଉଁ ଆମର କେଉଁ ଛକ, ତିନିକଣିଆ ବୋଧେ, ଜାଣିନି କେଉଁ ଛକ, ବକ୍ସି ବଜାର। ତ ସେଠି ଆସିକି ଦେଖିଲି, ବହୁତ ସାରା ସାଣ୍ଡାଲ ଦେଖିଲି, କାରଣ ଆକ୍ଚୁଆଲି ଆଗରୁ କିଣିଥିଲି ନା, ଯେଉଁଟା କମ୍ଫର୍ଟେବଲ୍ ଲାଗିବ, ଲେହେଙ୍ଗା ପିନ୍ଧିକି ମୁଁ ଚାଲିପାରିବି, ତ ସେଇ ଚପଲ ଗୋଟେ ନେବି ଆସିଛି। ତ ବହୁତ ଦେଖିଲି, କାରଣ ମୁଁ ତ ବାଛି ବାଛି ବାଇଆ କରିଦେବି ସମସ୍ତଙ୍କୁ। ତ ସ୍ଲିପର୍ ନେବାର ଅଛି। ତାପରେ ଏଇ ଚପଲ ମୋତେ ଏଇଟା ବହୁତ ଭଲ ଲାଗିଲା, ପିଙ୍କ ସହିତ ତାର କଫି କଲର୍ ଅଛି, ତ ଏଇଟା କମ୍ଫର୍ଟେବଲ୍ ଲାଗିଲା, ମୁଁ ଟିକେ ପିନ୍ଧିକି ଆଉ ଚାଲିବି ତାପରେ ଯାହା। ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ। ଟିକେ ଆମ ବଜେଟ୍ ଭିତରେ ଥିଲା, ତ ସେଇ ଚପଲଟା ମୋତେ ପସନ୍ଦ ହେଲା। ତ ଏଇ ଚପଲଟା ମୁଁ ଫାଇନାଲ୍ କଲି, ଏଇ ଚପଲଟା ନେଇ। ବାକି ସ୍ଲିପର୍ ଟିକେ ଚେକ୍ କରିବି କ'ଣ କେମିତି ଅଛି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଝିଅ ପିଲାଙ୍କର ଯେଉଁ କଥା, ତ ଗୋଟେ ଦେଖିଲା ପରେ ଆହୁରି ଗୋଟେ ଦେଖ, ଆଉ ଭାବିଲି ସେଇଟା ନେଇ, ପୁଣି ପାଞ୍ଚ ପ୍ରକାର ଚପଲ ଦେଖିବି ମାନେ ଦେଖିବି। ତ ସବୁ ଦେଖିଲି, ସେ ମଉସା ଆମ ଉପରେ ରାଗି ଯାଉଥିବେ ବୋଧେ।
ପୁରୁଣା ଡିଜାଇନ।
ଏଇଟା ଚପଲ ଫାଇନାଲ୍ କରିକି ମୁଁ ଏଠି ବିଲ୍ କଲି। ତ ବିଲ୍ କରିସାରିବା ପରେ ମୁଁ ଏବେ ଘରକୁ ଯିବି। ଫାଇନାଲି ମୋର ସପିଂ ଶେଷ ହେଲା। ତ ଆଟାଚରେ ଯେତେବେଳେ ମୁଁ ସବୁ ସଜେଇବି, ସେତେବେଳେ ଆପଣମାନେ କହିବେ କେଉଁଟା ନେଲି, କେଉଁଟା ନେଇନି, କ'ଣ କଲି। ତ ଚପଲ କିଣି ସାରିଲା ପରେ ମୋର ପୁରା ବାହାର ସପିଂ ସବୁ ସରିଗଲା। ବାକି ମୁଁ ନାଇକା, ଆମାଜନ୍, ତ ଏଇଥିରେ ସବୁ ବହୁତ କିଛି ଅର୍ଡ଼ର କରିଦେଇଛି। ତ ଭାଇକି କହିଲି, ଭାଇ, ଟିକେ ଡିସକାଉଣ୍ଟ କରୁନ। ଆପଣମାନେ ତ ଜାଣିଥିବେ ବାର୍ଗେନିଂ କରିବାରେ ମୁଁ ମାଷ୍ଟର। ଭାଇ କହିଲେ, ଏତେରେ ଆଉ କ'ଣ ଡିସକାଉଣ୍ଟ ହେବ? ତ ସେ ଚପଲ ନେଇକି ମୁଁ ଆସିଲି ଭାରି।
ଆପଣମାନେ ଦେଖିଲେ, ଆଉ ମୁଁ ତ ଆଟାଚରେ ଜିନିଷ ସଜେଇନି, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ସବୁ ଜିନିଷ ମୋର କିଣାକିଣି ହେଇଯାଇଛି। ଅନଲାଇନ୍ରୁ ଯାହା ବି ଅର୍ଡ଼ର କରିଥିଲି ସବୁ ନେଇ ଆସିଛି। ଆଉ କେଉଁଗୁଡ଼ା ସବୁ ଅନଲାଇନ୍ ଆଣିଛି, କେଉଁଟା ଅଫଲାଇନ୍ ଆଣିଛି, ଆପଣମାନେ ତ ଅଫଲାଇନ୍ ଜିନିଷ ଦେଖିଲେ, ବାକି ଅନଲାଇନ୍ ଜିନିଷ ମୁଁ ଆଟାଚରେ ସଜେଇଲା ବେଳେ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ବାହାଘର ଆଗକୁ ଅଛି। ତ ଆପଣମାନେ ବାହାଘର ଭିଡ଼ିଓ ବି ଦେଖିପାରିବେ। ଆମକୁ ବହୁତ ସାରା ଭଲ ପାଇବା ଦେବେ। ଆମ ଗୀତ ଅଲରେଡ଼ି ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଆସିଗଲାଣି, ତ ଯେଉଁ ଶୁଭ ବିବାହର ପାର୍ଟ 2ଟା, ତ ଯଦି ଚାହୁଁଛନ୍ତି ଆପଣମାନେ ଚେକ୍ କରିପାରିବେ। ଶୁଭ ବିବାହ ଗୀତଟା ଅନ୍ତରା ଚକ୍ରବର୍ତ୍ତୀ ମ୍ୟାମ୍ ଆଉ ସ୍ୱୟଂ ସାର୍ ଗାଇଛନ୍ତି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଗୀତଟାକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେମିତିକି ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ବି ଯାଇ ଫାଷ୍ଟ ଯାଇ ପହଞ୍ଚିଯିବ। ତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମା ବି ଭୁଲିବେନି, ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା କି କ'ଣ କମି ରହିଯାଇଛି ଆମ ପାଖରେ। ତ ରହୁଛି, ବାଏ, ଲଭ୍ you all, Jay Jagannath. Subscribe କରିଦେବେ। ଟାଟା।